6 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେମାନଙ୍କଠାରୁ ନଗଦ 83,800 ଟଙ୍କା, 8ଟି ମୋବାଇଲ ସମେତ ଲୁଟ୍ ଟଙ୍କାରେ କିଣାଯାଇଥିବା ଏକ ଏମ୍ଆଇ କମ୍ପାନୀର ମୋବାଇଲ ଫୋନ୍ ସମେତ ଲୁଟ୍ ଘଟଣାରେ ବ୍ୟବହୃତ ଏଭେଞ୍ଜର ବାଇକ୍କୁ ମଧ୍ୟ ଜବତ କରିଛି ସଦର ପୋଲିସ। ଗତ ଜାନୁଆରୀ 22 ତାରିଖ ସନ୍ଧ୍ୟାରେ ବଲାଙ୍ଗୀର ସଦର ଥାନା ସିନଖମନ ବ୍ରିଜ୍ ନିକଟରେ କାର୍ରେ ଯାଉଥିବା ବ୍ୟବସାୟୀ ଲୋକନାଥ ମେହେରଙ୍କୁ ଅଟକାଇ 4 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏହି ଅଭିଯୁକ୍ତମାନେ। କାର ଡ୍ରାଇଭର କ୍ରିଷ୍ଣା ଓରଫ ପ୍ରମୋଦ ସେଠୀ ଏହି ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ହୋଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା।
ଜଗନ୍ନାଥ ମେହେର ନାମକ ଜଣେ ବ୍ୟକ୍ତି, ସେ କୁଡ଼ାସିଙ୍ଗା ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଅଛି, ସେଠାରୁ 5 ଲକ୍ଷ ଟଙ୍କା ୱିଡ୍ର କରି ଆଣୁଥିଲେ। ସେ ସାଙ୍ଗରେ ତାଙ୍କର ଡ୍ରାଇଭରକୁ ନେଇକରି ଯାଇଥିଲେ ତାଙ୍କ ନିଜ କାରରେ। ତାର ଫେରିଲା ସମୟରେ ସିଂହମନ ପାଖରେ ତାଙ୍କର ରବରି ହେଇଥିଲା। କିଛି ଯୁବକ ଆସି ତାଙ୍କୁ ଅଟକେଇକିରି ରବରି କରିଥିଲେ ବାଇକ୍ରେ ଆସିକିରି। ସେ ଲୁଟ୍ ସଂକ୍ରାନ୍ତରେ ତାଙ୍କୁ ଗିରଫ କରାଯାଇଛି ଆଉ ପାଖାପାଖି 80,000 ଟଙ୍କା ରିକଭରି ହେଇଛି। ସେମାନେ କିଣିଥିବା ମୋବାଇଲ ମଧ୍ୟ ଜବତ ହେଇଛି ଆଉ ତା ସାଙ୍ଗରେ ରିମେନିଂ 21% ମଧ୍ୟ ଧରାହେବ ଅତି ଶୀଘ୍ର।